ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯେମିତି ଆମର ସବୁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କାହ୍ନା ପ୍ରଭୁ ଆଉ ମୁଁ ମିଶିକି ଆମେ ତୁଳସୀ କଣ୍ଠି ତିଆରି କରୁଥିଲେ। ମୋଟା ମୋଟା କଣ୍ଠି ବନେଇଥିଲୁ ଆମେ। ଦେଖନ୍ତୁ, ସବୁ ଏଇଠି ଅଛନ୍ତି। ଯେମିତିକି ମୋଟା ମୋଟା କଣ୍ଠି ସବୁ ଏଇଟା ଜପାମାଳା କରିବା ପାଇଁ ଏଇଟା ସବୁ ଅଛନ୍ତି। ବାକି କିଛି ସେଇଠି ଅଛନ୍ତି ପ୍ୟାକେଟରେ। ଏଇଟା ସବୁ ଆମେ ପଛେ ସଫା କରିକି ବନେଇବୁ। ଏଇଟା ଟିକେ ମୋଟା ମୋଟା ସବୁ ଅଛି, ସେଥିପାଇଁ ଆକୁ ତ ତେଜ ପାଇଁ ହେବନି, ଆଉ ଏଟାକୁ ଟାଇମ୍ ଲାଗୁଛି ସଫା କରିବାକୁ। ଏତିକି ସଫା ହେଇଛି, ବାକି ଏତିକି ସଫା ହେବ, ପୁଣି ଗୁନ୍ଥା ହେବ, ଟାଇମ୍ ଲାଗିବ। କିନ୍ତୁ ଏସବୁ ମୋଟା ମୋଟା ହୋଇଥିବା କାରଣରୁ ତେଜ ପାଇଁ ହେବନି। ତେଜ ଆମର କହିଥିଲା ଯେ ଆସିଲା ବେଳେ ଭଲ ଭଲ ତୁଳସୀ କଣ୍ଠିମାଳା ଧରିକି ଆସିବ। ତ ଆମ ପାଖରେ ବୃନ୍ଦାବତୀ, ନାରାୟଣ ପ୍ରାପ୍ତ ବୃନ୍ଦାବତୀ ଥିଲେ, ସେଥିପାଇଁ ଆମେ ତ ମୋଟା ମୋଟା ସବୁ ବନେଇଛୁ। ଆମ ଯନ୍ତ୍ରପାତିର ସାହାଯ୍ୟରେ କାହ୍ନା ପ୍ରଭୁ ଆମେ ସବୁ ମିଶିକି ସେଇଟାକୁ ବନେଇ ସାରିଲୁ। କିନ୍ତୁ ଏବେ ବର୍ତ୍ତମାନ ମାତାଜୀ ଆଜି ସକାଳୁ ଆରମ୍ଭ କରିଛନ୍ତି ତେଜ ପାଇଁ ସରୁ ସରୁ ଯେଉଁ ତୁଳସୀ କଣ୍ଠି ସବୁ, କାହିଁକିନା ତା ବେକ ପାଇଁ ମୋଟା ମୋଟା ହେବନି, ତ ସରୁ ସରୁ କଣ୍ଠି ବର୍ତ୍ତମାନ ମାତାଜୀ ତିଆରି କରିବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏଇଠି ସବୁ ଆମେ କାଟିକି ଆଣିକି, ମୁଁ ସବୁ ଗୋଟେ କାତି ଆଣିକି କାଟି କାଟିକି ସବୁ ସରୁ ସରୁ ଯେତିକି କଣ୍ଠି ଥିଲେ ସେଇଠି ତୁଳସୀ ବୃନ୍ଦାବତୀ ସବୁ ଆଣିଛି। ଆଉ ମାତାଜୀ ରାତିରେ ସବୁ ପାଣିରେ ବତୁରେଇ ଦେଇଥିଲେ, ମାନେ ଭିଗେଇ ଦେଇଥିଲେ। ପାଣିରେ ପକେଇଦେଲେ କ'ଣ ହେବ ନା ଜଲ୍ଦି ଜଲ୍ଦି ସଫା କରିବାରେ ସହଜ ହେବ, ଆଉ ତାକୁ କାଟିବାରେ ଆଉ ବାକି ଗୁନ୍ଥିବାରେ ବି ସହଜ ହେବ। ଦେଖନ୍ତୁ ଯେମିତି ଏଠି ମାତାଜୀ କରୁଛନ୍ତି। ଆପଣମାନେ ବି ଏମିତି ନାରାୟଣ ପ୍ରାପ୍ତ ବୃନ୍ଦାବତୀଙ୍କୁ ଯଦି ଆପଣଙ୍କ ପାଖରେ ଅଛନ୍ତି, ତ ତାଙ୍କୁ କ'ଣ କରିବେ, ଏମିତି ସବୁ ପ୍ରଥମେ କାଟିଦେବେ। ତାପରେ ଆପଣ ତାକୁ କ'ଣ କରିବେ, ପାଣିରେ ପକାଇଦେବେ। ରାତିରେ ପାଣିରେ ପକାଇଦେଲେ ସେ ସବୁ ପାଣିରେ ଟିକେ ଭିଗିକି ଟିକେ ସ୍ମୁଥ୍ ହେଇଯାଇଥିବେ। ତାପରେ ଏମିତି ସଫା କରିବେ। ତ ସଫା କଲେ ଆପଣ ଜଲ୍ଦି ଜଲ୍ଦି ସଫା ହେଇଯିବେ। ସଫା ହେଇଗଲା ପରେ ତାକୁ ବହୁତ ସିମ୍ପଲ୍ ଆଉ ଆପଣ ଓରିଜିନାଲ୍ ପୁରା 100% ଲଗେଇ ପାରିବେ। ଆମେ ସବୁବେଳେ ଦେଖୁ ଲୋକମାନେ ଓରିଜିନାଲ୍ ତୁଳସୀ ମାଳି ଖୋଜନ୍ତି, ଆଉ ବାକି ଓରିଜିନାଲ୍ ତୁଳସୀ ମାଳି କେବଳ ଆପଣ ନିଜେ କଲେ ହିଁ ପାଇବେ। କେତେ ଟଙ୍କା ଦେଇକି ଆଣନ୍ତୁ, କେତେ ବଡ଼ ବଡ଼ ତୀର୍ଥ ଜାଗାରୁ ଆଣନ୍ତୁ, ଆପଣ ସବୁବେଳେ ଡୁପ୍ଲିକେଟ୍ ପାଇବେ, ଓରିଜିନାଲ୍ ପାଇବେ ବୋଲି କିଛି ମାନେ ନାହିଁ। କେତେ ଅଧିକ ଟଙ୍କାରେ ଦେଇକି ଆଣିଥିବେ, କେତେ ସିଏ ସତ କଥା କହିଲେ ମଧ୍ୟ ଆମକୁ ବିଶ୍ୱାସ ହେବନି। ସେଥିପାଇଁ ସବୁଠୁ ବେଷ୍ଟ ହେଲା କ'ଣ, ଯଦି ଆମ ପାଖରେ ବୃନ୍ଦାବତୀ, ତ ଯେଉଁମାନେ ବୈଷ୍ଣବ ଅଛନ୍ତି ସମସ୍ତେ ବୃନ୍ଦାବତୀଙ୍କୁ ତ ପୂଜା ଅର୍ଚ୍ଚନା କରୁଥିବେ। ତ ବୃନ୍ଦାବତୀ ଯେତେବେଳେ ନାରାୟଣ ପ୍ରାପ୍ତ ହୋଇଯାଆନ୍ତି, ବହୁତ ଦିନ ରହିବେ, ମାନେ କିଛି ପୋକଡ଼ା ହେବେନି, ଖରାପ ହେବେନି, ଉଇ ଖାଇବେନି, ତ ରହିବେ। ତ ତାଙ୍କୁ ଆପଣ ନିଜେ ଏମିତି ହିସାବରେ ବନେଇକି, ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ସେଇଠୁ ବି ଆମେ ଦେଖିକି ଆମେ ସେ ନିଜେ ବନାଉଛୁ। ତ ସବୁଠୁ ବେଷ୍ଟ ହେଲା ଓରିଜିନାଲ୍। ଯଦି ଆପଣ ଚାହୁଁଛନ୍ତି ତ ନିଜେ ବନେଇବେ, ପିନ୍ଧିବେ। ଯଦି ଆପଣ ମୋଟା ମୋଟା କରିବାକୁ ହେଲେ ଆମକୁ ସେମିତି ସେଭଳିଆ ମେସିନ୍ର ସାହାଯ୍ୟରେ ସବୁ କରିବାକୁ ପଡ଼ିବ। କିନ୍ତୁ ଯଦି ପତଳା ଲଗାଇବାକୁ ଇଚ୍ଛା ଅଛି, ସରୁ ସରୁ ଲଗାଇବାକୁ ଇଚ୍ଛା ଅଛି, ତ ଆପଣ ଦେଖନ୍ତୁ ଯେମିତି ଏଠି ମାତାଜୀ କରୁଛନ୍ତି, ସେମିତି ଆପଣ ଯାହା ପ୍ରୋସେସ୍ କହିଲି, ଆପଣ କ'ଣ କରିବେ, ସରୁ ସରୁ କାଟିଦେବେ। ଗୋଟେ ଛୋଟ କତୁରୀ କିମ୍ବା ଛୋଟ ଏମିତି ଛୁରୀ ସାହାଯ୍ୟରେ ଆପଣ କରିପାରିବେ। ଆଉ ମାତାଜୀ କେମିତି କ'ଣ କଲେ ସବୁ ମାତାଜୀ କହିବେ, ଶୁଣନ୍ତୁ।
ପ୍ରଥମେ ରାତିରେ ନାରାୟଣ ପ୍ରାପ୍ତ ବୃନ୍ଦାବତୀଙ୍କୁ ପାଣିରେ ଭିଜେଇ ଦେବେ। ସେ ରାତି ସାରା ପାଣିରେ ଭିଜିକିବେ। ମୁଁ ତ ରାତିରେ ବତୁରେଇଥିଲି, ତ ରାତି ସାରା ରହିଲେ, ପୁଣି ଦିନ ସାରା ବି ରହିଲେ। ଡ୍ୟୁଟିରୁ ଆସିଲା ପରେ 3ଟାରେ ଷ୍ଟାର୍ଟ କଲି। ପ୍ରଥମେ ସବୁ ଯେତିକି ବୃନ୍ଦାବତୀ ଥିଲେ ସମସ୍ତଙ୍କୁ ଚାଞ୍ଚିକି ରଖିଦେଲି। ଛୁରୀ ସାହାଯ୍ୟରେ ସବୁ ଚାଞ୍ଚିକି, ଏମିତି ଚାଞ୍ଚିକି ସବୁ ରଖିଲି। ତାପରେ କଟର ସାହାଯ୍ୟରେ ତାକୁ ଛୋଟ
ଏମିତି ଆମ ହଁ ଛୋଟ ଛୋଟ ଆପଣ ଯେତିକି ଦରକାର, ବେଶୀ ଛୋଟ ବି କରିବା ଦରକାର ନାହିଁ, କାହିଁକିନା ବେଶୀ ଛୋଟ କଲେ ବୁଣିବା କିମ୍ବା ତାକୁ ସଫା କରିବା ଟିକେ କଷ୍ଟ ହେବ। ସେଥିପାଇଁ ଯେତେ ଟିକେ ବଡ଼ ବଡ଼ କଲେ ବି ସୁନ୍ଦର ଲାଗିବ ପିନ୍ଧିବା ପାଇଁ।
ଲମ୍ବା ଲମ୍ବା, ଅଳ୍ପ, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର।
ହଁ, ଟିକେ
ତାକୁ ଛୋଟ ଛୋଟ ପିସ୍ କରିକି ଆପଣ ଏମିତି କଟର ସାହାଯ୍ୟରେ କାଟିପାରିବେ।
ହଁ,
ତ ତାକୁ ଟିକେ ବୁଲିବାକୁ ପଡ଼ିବ, ନହେଲେ ଫାଟି ଯାଉଛନ୍ତି।
ଆକ୍ଚୁଆଲି ଆମର ଏଇ ଯେଉଁ ଅଛି ଇଏଟା ସଟା ହେକ୍ସଟା ଟିକେ ଖରାପ ହେଇଗଲାଣି, ବହୁତ ପୁରୁଣା ଆରିଟା, ତ ଟିକେ ନୂଆ ଆଣିଥିଲେ ହେଇଥାନ୍ତା, କିନ୍ତୁ ଏବେ ହେଇଯାଉଛି ତ କରାହେଉଛି। ନହେଲେ ଆପଣ ଗୋଟେ ନୂଆ ଏମିତିକା ଆରି କିମ୍ବା ଏମିତିକା ବ୍ଲେଡ଼
ଏତିକି ଏତିକି ମାପରେ ଅଳ୍ପ ଅଳ୍ପ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ ତାକୁ ମୁଁ ଛୋଟ ଛୋଟ କରି କାଟୁଛି, ଦେଖନ୍ତୁ।
ଏମିତି ସବୁ ଛୋଟ ଛୋଟ କାଟି ତାକୁ ସଫା କରିକି ଗୁନ୍ଥିକି ପିନ୍ଧିପାରିବେ। ଓରିଜିନାଲ୍, 110% ଓରିଜିନାଲ୍। ଆପଣ ନିଜେ ବନେଇବେ, ନିଜ ଆଖିରେ ଦେଖିବେ, ନିଜେ ଆଣିବେ, ନିଜେ କରିବେ, ବନେଇବେ, ବହୁତ ସହଜ। ଗୋଟେ ଦୁଇଥର କରିଦେଲେ ନା ଆପଣ ଜୀବନ ସାରା ନିଜେ କରିକି ପିନ୍ଧିବାକୁ ଇଚ୍ଛା କରିବେ, କାହିଁକିନା ଆପଣ ଜାଣିଲେ।
ଯେ ପ୍ରକୃତରେ ମୁଁ ବୃନ୍ଦାବତୀଙ୍କୁ ଧାରଣ କରିଛି।
ଟିକେ ଟିକେ ବୁଲେଇକି କରିବାକୁ ପଡ଼ୁଛି, ନହେଲେ
ନାଇଁ, ଆକ୍ଚୁଆଲି ଆମର ଏଠି ଆରିଟା ଟିକେ ପୁରୁଣା ଅଛି ତ ସେଥିପାଇଁ ଏମିତି ହେଉଛି। ଗୋଟେ ନୂଆ ଆରି ଆଉ ସମୟ ହେଲାନି, ଅଣା ହେଇନି, ଅଣା ହେବ କିନ୍ତୁ ପରେ। ଏତେ ସବୁ ଅଛି ତ ସବୁ ସଫା କରିକି କରିବାକୁ ପଡ଼ିବ। ତ ପରେ ଗୋଟେ ଆରି ନୂଆ ସଟେ ଆଣିଦେଲେ ସବୁ ଯାକ ହେଇଯିବ। ଦେଖନ୍ତୁ, ଏମିତି ସବୁ କାଟିବେ ଛୋଟ ଛୋଟ କରିକି।
ଛୋଟ ଛୋଟ ପିସ୍ କରି ସବୁ କଟା ହେବ। ତାପରେ ବାଲି କାଗଜରେ ଆକୁ ଟିକେ ସାଇଜ୍ କରାହେବ।
ଏମିତି ଗୋଟେ ସେଣ୍ଟ ପେପର୍ ହଉ କିମ୍ବା ଏମିତିକାର ଯେଉଁ ଆପଣଙ୍କର ଯେଉଁ ଗ୍ରାଇଣ୍ଡରରେ ଲାଗୁଛି, ଏମିତିକା ଗୋଟେ ଆଣିକି ଆପଣ ସେଣ୍ଟ ପେପର୍ ସିଧା ଆଣିଦେବେ, ସବୁଠୁ ଭଲ। କାଠ ପାଇଁ ସେଣ୍ଟ ପେପର୍ ମାଗିଦେବେ 80 ସାଇଜ୍ର। ତାକୁ ଟିକେ ଆପଣ ସଫା କରିଦେବେ। ଏମିତି ସଫା ହେଇଗଲା ପରେ ତାକୁ ତାର ଟିକେ ସେପ୍ ଆସିଯିବ ଆଉ ଟିକେ ସ୍ମୁଥ୍ ହେଇଯିବ, ଟିକେ ଦେଖିବାକୁ ବି ଭଲ ଲାଗିବ। ତାପରେ ଆପଣ ତାକୁ ଗୁନ୍ଥିକି ଧାରଣ କରିପାରିବେ। ଦେଖନ୍ତୁ, ଏଠି କିଛି ଆଗରୁ କରିକି ରଖିଥିଲେ ମାତାଜୀ, ଆଉ ବି କିଛି ବନା ହେଇଛି। ବାକି ଆପଣ ଏପଟେ ଦେଖନ୍ତୁ, ମାତାଜୀ ଗୁନ୍ଥିଛନ୍ତି ମଧ୍ୟ।
ବାଲି କାଗଜରେ ଆକୁ ଟିକେ ସାଇଜ୍ ପୁରା ସେପ୍ କରାହେଇଯାଉଛି। ଏପରି ସାଇଜ୍ କରିଦେବେ ଦୁଇ ପଟ ଯାକ।
ସେଥିପାଇଁ ଓରିଜିନାଲ୍ କଣ୍ଠି ପିନ୍ଧିବାକୁ ଯଦି ଇଚ୍ଛା, ୟାଠୁ ବଡ଼ ଉପାୟ ଆଉ କିଛି ନାହିଁ। ବହୁତ ସହଜ ଆଉ 100% ସାଟିସ୍ଫିକେସନ୍ ଆପଣଙ୍କୁ ମିଳିବ ଯେ ଆପଣ ନିଜେ କରିଛନ୍ତି, ନିଜ ହାତରେ ଦେଖିଛନ୍ତି, ନିଜେ ଧାରଣ କରୁଛନ୍ତି। ଆଉ ସମସ୍ତ ହିନ୍ଦୁ ସନାତନ ଧର୍ମର ବ୍ୟକ୍ତି ବିଶେଷ, ସମସ୍ତ ସନାତନ ସମସ୍ତ ପ୍ରାଣୀଙ୍କ ପାଇଁ ଉଦ୍ଦିଷ୍ଟ ବୃନ୍ଦାବତୀଙ୍କୁ ଧାରଣ କରିବା। ଆଉ ବୃନ୍ଦାବତୀଙ୍କୁ ଧାରଣ କଲେ, କଣ୍ଠି ଧାରଣ ହେଇଗଲେ, ଆପଣ ଜାଣିଛନ୍ତି କ'ଣ ସବୁ ପାଳନ କରିବାକୁ ପଡ଼ିବ? ବହୁତ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ। ସବୁଠୁ ବଡ଼ ରୁଲ୍ ହେଲା ଆପଣ ଖାନ ପାନ ଠିକ୍ କରିବାକୁ ପଡ଼ିବ। ମାନେ ଭଗବାନ ଯାହା ପାଉଛନ୍ତି ସେଇଟା ହିଁ ପାଇବାକୁ ପଡ଼ିବ। ମାନେ କେବଳ ପ୍ରସାଦମ, ମାନେ ଇଭେନ୍ ଆପଣ ଭେଜିଟେରିଆନ୍ ହେଲେ ବି ହେବନି, ଆପଣ କୃଷ୍ଣଙ୍କର ପ୍ରସାଦଟେରିଆନ୍ ହେବାକୁ ପଡ଼ିବ। ମାନେ ପ୍ରସାଦଟେରିଆନ୍,
କୃଷ୍ଣଟେରିଆନ।
ୟେସ୍, କୃଷ୍ଣଟେରିଆନ୍ ଆପଣଙ୍କୁ ହେବାକୁ ପଡ଼ିବ। ମାନେ ଭେଜିଟେରିଆନ୍ ହେଲେ ବି ହେବନି। ଲୋକ କିଛି ଧର୍ମର କିଛି ସମ୍ପ୍ରଦାୟ ଲୋକ ଅଛନ୍ତି, ବିନା ପିଆଜ ରସୁଣରେ ରୋଷେଇ କରିବେ ଆଉ ତାକୁ ଖାଇବେ, ପ୍ରସାଦ ମାନେ ଖାଇବେ, କିନ୍ତୁ ପ୍ରସାଦ ସେଠି କ'ଣ ଚାନ୍ସ ନାହିଁ, ଭୋଗ ଲଗେଇ ଖାଇବାର କିଛି ସେଠି ନାହିଁ। ସେମାନେ ଭେଜିଟେରିଆନ୍ କୁହାଯାଏ। ଆମେ ବି ଭେଜିଟେରିଆନ୍ ଥିଲୁ, କିନ୍ତୁ 2015ରୁ ଆମେ ହେଇଗଲୁ ଖ୍ରୀଷ୍ଟାଟେରିଆନ୍, ବିନା କୌଣସି ଭୋଗ ଲଗେଇକି କୌଣସି ଜିନିଷ ପାଉନାହୁଁ। କାହିଁକିନା ଆକ୍ଚୁଆଲି ସମସ୍ତଙ୍କ ପାଇଁ, ଜଣେ ବୈଷ୍ଣବ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କଣ୍ଠି ଯଦି ଜଣେ ଇଚ୍ଛା କଲେ ଧାରଣ କରିବା ପାଇଁ, କଣ୍ଠି ଧାରଣ କଲା ପରେ ପରେ ହିଁ ଆପଣଙ୍କର ଏସବୁ ଜିନିଷ ଶୁଦ୍ଧତା ଅବଲମ୍ବନ କରିବାକୁ ପଡ଼ିବ। ଅଶୁଦ୍ଧ ଖାଦ୍ୟ ଖାଇବାକୁ ହେବନି, ଅଶୁଦ୍ଧ ଆଚରଣ କରିବାକୁ ହେବନି। ବହୁତ କିଛି ମାନ୍ୟତା ଅଛି, ସବୁ ପାଳନ କରିବାକୁ ପଡ଼ିବ। ସେ ଉପରେ ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଯେମିତିକି ଆଜି ଏଠି ବନାଉଛନ୍ତି, ତାପରେ କ'ଣ କରିବେ ଦେଖନ୍ତୁ ମାତାଜୀ।
ତାପରେ ଯାକୁ ହୋଲ୍ କରିବେ, ଗୋଟେ କାଜା ଶିଲା ଛୁଞ୍ଚି, ସରୁ ଛୁଞ୍ଚି, ପୁରା ଏକଦମ ସରୁ ଛୁଞ୍ଚି ନେବେ। ସେଇ ସରୁ ଛୁଞ୍ଚିରେ ଆପଣ ଗଡ଼ି ଗଡ଼ି କରିଥିବା ବୃନ୍ଦାବତୀଙ୍କୁ, ହଁ, ବୃନ୍ଦାବତୀଙ୍କୁ ହୋଲ୍ କରିବେ। ଦେଖନ୍ତୁ, ବୃନ୍ଦାବତୀଙ୍କୁ ହୋଲ୍ କଲେ ସେ ହୋଲ୍ ହେଇଯିବେ।
ପ୍ରଥମେ ହୋଲ୍ କରିଦେବେ। ଏମିତି ସବୁ ହୋଲ୍ କରିକି ରଖିଛନ୍ତି ମାତାଜୀ, ଦେଖନ୍ତୁ। ଆକ୍ଚୁଆଲି ରାତିରେ ପାଣିରେ ଭିଜେଇଲେ ହିଁ ସବୁ କାମ ଠିକ୍ରେ ହେବ, ନହେଲେ ହାର୍ଡ଼ ହାର୍ଡ଼ ହେବ, ଆପଣ କରିପାରିବେନି ଠିକ୍ରେ।
ହେବନି ଠିକ୍ସେ। ରାତିରେ ବତୁରେଇ ଦେଲେ ସେ ଠିକ୍ସେ ହେଇଯିବ। ତ ଯେଉଁଟା ଟାଣ ହେଉଛି ସେଇଟା ଦୁଇ ପଟୁ ହୋଲ୍ଟା ଦୁଇ ପଟେ କଲେ ସେ ଆରାମସେ ହେଇଯାଉଛି। ଦୁଇ ପଟୁ ହୋଲ୍ କରିଦେଲେ, ଦେଖନ୍ତୁ, ଦୁଇ ପଟୁ ଟିକେ ଟିକେ ହୋଲ୍ ଦେଇକି ତାକୁ ତଳେ ରଖିକି, ଭୂମି ଉପରେ ରଖିକି ଟିକେ ପ୍ରେସ୍ କରିଦେଲେ ଆରାମସେ ହୋଲ୍ ହେଇଯାଉଛି।
ବହୁତ ଆରାମରେ ହେଇଯାଉଛି ଆପଣଙ୍କର। ଦୁଇ ମଝିରେ ଗୋଟେ ହୋଲ୍ ଥାଏ, ପାଣି ଯିବା ପାଇଁ ଥାଏ। ଭଗବାନ ସବୁ ବନେଇଛନ୍ତି, ସବୁ ଡିଜାଇନ୍ କରିଛନ୍ତି ଠିକ୍ ଭାବେ।
ଆରାମସେ ରାତିରେ ବତୁରେଇ ଦେଲେ ଇଏ ଠିକ୍ସେ ହେଇଯିବ। ଯେଉଁଟା ବି ନ ହେଉଛି ତାକୁ ପୁନର୍ବାର ପାଣିରେ ଭିଜେଇକି ଗୋଟେ ରାତି ରଖିଦେବେ, ତା ପରଦିନ କରିଦେଲେ ହେଇଯିବ। ଏମିତି ମୁଁ ଏତିକି ସବୁତକ ହୋଲ୍ କରିଦେଇଛି।
ତାପରେ ଆମେ ଏ ହୋଲ୍ ତୁଳସୀ ଗଡ଼ି ଗୁଡ଼ିକୁ ନେଇକି ଆମେ ମାଳା ତିଆରି କରିବା।
ଦେଖନ୍ତୁ, ଏଠି ମାତାଜୀ ଗୋଟେ ମାଳା କରିଥିଲେ।
ଆମର ପ୍ଲାଷ୍ଟିକ୍ ସୂତାକୁ ନେଇକି ସେ ପ୍ଲାଷ୍ଟିକ୍ ସୂତାରେ ଗୁନ୍ଥି ଦେଲେ ବହୁତ ଦିନ ପର୍ଯ୍ୟନ୍ତ ମାଳାଟି ଠିକ୍ରେ ରହିପାରିବ। ପ୍ଲାଷ୍ଟିକ୍ ସୂତା ଯେଉଁଟାକି ମଙ୍ଗଳସୂତ୍ର ଗୁନ୍ଥା ସୂତା, ସେ ସୂତାରେ ଆମେ ଗୁନ୍ଥିବା।
ଦେଖନ୍ତୁ, ବର୍ତ୍ତମାନ ମାତାଜୀ ଆଜି 3ଟାରୁ ଆରମ୍ଭ କଲେ, ଏତେ ସୁନ୍ଦର ଗୋଟେ ମାଳା ପ୍ରସ୍ତୁତ କରିସାରିଲେଣି। ବାକି ୟାକୁ ଡବଲ ତ୍ରିପଲ କରାହେବ। ଆପଣଙ୍କର ମଙ୍ଗଳସୂତ୍ର ଯେମିତି ବୁଣା ହେଉଛି, ଗୁନ୍ଥା ହେଉଛି, ସେମିତି କରାହେଇକି ବନା ହେବ। କେତେ ସୁନ୍ଦର, କେତେ ଜଲ୍ଦି ହେଇଗଲାଣି। ମାନେ ଯଦି ସରୁ ଜିନିଷ, ସରୁ କଣ୍ଠି କରିବେ, ପତଳା କଣ୍ଠି କରିବେ ତ ହେଇଯିବ। ବାକି ଆମର ମୋଟା ଯଦି କରିବେ ତ ଆମକୁ ସେଇଭଳି ଏଇ ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ରେ କରିବାକୁ ପଡ଼ିବ। ତାକୁ ଟିକେ ଟାଇମ୍ ଟେକିଂ, ଟିକେ ମୋଟା ମୋଟା କଣ୍ଠି, ମୋଟା ମୋଟା ଆପଣଙ୍କର ବୃନ୍ଦାବତୀ ମଧ୍ୟ ଦରକାର। ଏହି ହିସାବରେ ହେଇଗଲାଣି। ଦୁଇ ମାଳା ପାଇଁ ଯାହା ଲାଗିବ ସେଇ ହିସାବରେ ହେବ। ତାକୁ ଡବଲ ତ୍ରିପଲ ବୁଣା ଗୁନ୍ଥିଦେଲେ ସିଏ ହେଇଯିବ। ତ ଓରିଜିନାଲ ଆପଣ ପିନ୍ଧିବେ, ସବୁବେଳେ ସାଟିସ୍ଫାଇ ଲାଗିବ।
ବର୍ତ୍ତମାନ ମୁଁ ଏଇଟା ଏ ତୁଳସୀ ମାଳାଟି ଯେଉଁ କରୁଛି ତେଜ ପାଇଁ କରୁଛି। ତାକୁ ମୋଟାଟା ଭଲ ଲାଗିବନି, ଛୋଟ ପିଲା ନା, ମୋଟା ମୋଟା ଯାକ ଭଲ ଲାଗିବନି, ସେଥିପାଇଁ ସରୁଟେ ତା ପାଇଁ ତିଆରି କରୁଛି। ଆମେ ଜନ୍ମାଷ୍ଟମୀକି ଯିବୁ ତେଜ ପାଖକୁ, ଗୁରୁକୁଳ ଯିବୁ, ସେଥିପାଇଁ ଏହି କଣ୍ଠି ମାଳାଟି ତେଜ ପାଇଁ ନେବୁ।
ହରି ବୋଲ, କସ୍ତୁରୀ ମାତାଜୀ କି ଜୟ ହୋ। ତେଜ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଗୁରୁକୁଳ ଯିବା ପାଇଁ ସବୁ କ'ଣ କ'ଣ ସବୁ ପ୍ରସ୍ତୁତ କରାହେଉଛି। ଆମେ ଫାଇନାଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବୁ କ'ଣ କ'ଣ ସବୁ ବ୍ୟବସ୍ଥା ଚାଲିଛି। ସେ କିଛି ଆମକୁ କହିଛି, ଆମେ ବି କିଛି ସବୁ ବ୍ୟବସ୍ଥା କରୁଛୁ। ବାକି ପତଳା କଣ୍ଠି ବର୍ତ୍ତମାନ ମାତାଜୀ ଷ୍ଟାର୍ଟ କରିସାରିଲେଣି। ବାକି ସେପଟେ ଆପଣଙ୍କର ଯେଉଁ ମୋଟା କଣ୍ଠି ଅଛି ତାକୁ ମୁଁ ସଫା କରିବି, କିଛି ସଫା କରିଛି, ଆଉ ଟିକେ ସଫା କଲା ପରେ ତାକୁ ମଧ୍ୟ ପାଣିରେ ଭିଗେଇକି ତାକୁ ପୁଣି ବୁଣିବା, ତାକୁ ଗୁନ୍ଥିବା କାମ କରିଦେବେ ମାତାଜୀ। ତ ଏଇଭଳି ଭାବେ ଆମେ ତୁଳସୀ କଣ୍ଠି ତିଆରି କରିବାରେ ଆଜି ବ୍ୟସ୍ତ ଅଛୁ ସମସ୍ତେ। ହରିବୋଲ।
ଗୋଟେ ସରିଆ ସୂତାରେ ଗୁନ୍ଥିକି ପିନ୍ଧିଲେ ଶୀଘ୍ର ଛିଣ୍ଡିଯିବ, ତେଣୁ ମଙ୍ଗଳସୂତ୍ର ଯେମିତି ପିଆ ହେଉଛି, ଏଇଟା ଗୋଟେ ସରାରେ ମୁଁ ଗୁନ୍ଥିକି, ଏଇଟା ପ୍ଲାଷ୍ଟିକ୍ ସୂତାଟା, ମଙ୍ଗଳସୂତ୍ର ଗୁନ୍ଥିବା ସୂତା, ତ ଗୋଟେ ସରିଆରେ ମୁଁ ଗୁନ୍ଥିକି ପୁଣି ୟାକୁ ପିଆଇବି। ପିଆଇ ଦେଲେ ସେ ଷ୍ଟ୍ରଙ୍ଗ ହେଇକି ବହୁତ
ଯେମିତି ମଙ୍ଗଳସୂତ୍ରକୁ 2-3 ରାଉଣ୍ଡ କରି କରାହେଉଛି ସେମିତି କରାହେବ। ଏବେ
4-5 ରାଉଣ୍ଡ କରିଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡିବନି।
ଯେମିତିକି ଦେଖୁଥିଲେ ଆପଣମାନେ ଯେ ଆମେ ତୁଳସୀ କଣ୍ଠିମାଳା ତିଆରି କରି ଚାଲିଛୁ, କାହିଁକିନା ଆମକୁ କରିବାକୁ ପଡ଼ିବ, ମାତାଜୀଙ୍କ ପାଇଁ ବି କରାହେବ, ନିତୁ ପାଇଁ ବି କରାହେବ, ଆଉ ସମସ୍ତେ ଆମେ ପତଳା ପତଳା। କିନ୍ତୁ ମୁଁ ଗୋଟେ ମୋଟା ପିନ୍ଧିବି, ମୋତେ କେବେ ମୋଟା ପିନ୍ଧିନି। ମୋଟାଟି ଯାହା କାହ୍ନା ପ୍ରଭୁ ବନେଇଛନ୍ତି, ତାକୁ କାଟିକି ତାକୁ ଦେଇଛନ୍ତି, ତାକୁ ସଫା କରିକି ଗୁନ୍ଥିକି ପିନ୍ଧିବା ଦାୟିତ୍ୱ ଆମର। ତ ସେଥିପାଇଁ ଆମେ ସବୁ ଆଜି ଘରକୁ ପଳେଇ ଆସିଛୁ। ମାତାଜୀଙ୍କ ସେଣ୍ଟରରେ ସେ କାମ ହେଉଥିଲା, ଆପଣ ଦେଖୁଥିଲେ ପୂର୍ବ ଭିଡ଼ିଓରେ। ସେହିପରି ପ୍ରକାରେ ଆମେ ସବୁ ତୁଳସୀ ମହାରାଣୀଙ୍କୁ ଧାରଣ କରିବା ପାଇଁ ବ୍ୟସ୍ତ ଅଛୁ। ତ ଆପଣମାନେ ମଧ୍ୟ ଏମିତି କଣ୍ଠି ଯଦି ପିନ୍ଧିବାକୁ ଇଚ୍ଛା କରୁଛନ୍ତି ଓରିଜିନାଲ୍, ତ ଆପଣମାନେ ନିଜେ ନିଜେ ସମସ୍ତେ କରନ୍ତୁ, କରିକି ପିନ୍ଧନ୍ତୁ। ଆଉ ଏହା ନିଶ୍ଚୟ ସମସ୍ତେ ପିନ୍ଧିବା ଆବଶ୍ୟକ। ବୈଷ୍ଣବ ମାତ୍ରକେ ଆମେ ହେଲେ ତୁଳସୀ ମହାରାଣୀଙ୍କୁ ଯଦି ଆମେ ଖୁସି କରିପାରିବା, ତାହେଲେ ଆମେ କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିପାରିବା। ତ ପ୍ରଥମ ଗେଟ୍ ହେଉଛି ଆମର ବୃନ୍ଦାବତୀ ମହାରାଣୀ। ତ ବୋଲ ବୃନ୍ଦାବତୀ ମହାରାଣୀ କି ଜୟ ହୋ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।